ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ବରମକେଲା ଗ୍ରାମ ପଞ୍ଚାୟତ ଗ୍ରୀଣ୍ଡୋଲା ଗ୍ରାମର ଶ୍ରୀ ଶ୍ରୀ ବାବା ସିଦ୍ଧେଶ୍ୱର ମନ୍ଦିର ଠାରେ ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହୋଇଥିଲା। ମନ୍ଦିରର ପୂଜକ ଛବିଳ ଦେହେରୀ, ଗୋବର୍ଦ୍ଧନ ଦେହେରୀ, ପ୍ରଶାନ୍ତ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଶ୍ରୀଯୁକ୍ତ ସୁବାସ ମେହେର ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଝରଣା ମେହେର ଦାୟିତ୍ୱ ତୁଲାଇଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପାସନା ଉଜାଗର ରହି ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହୋଇଥିଲା। ମନୋରଞ୍ଜନ ପାଇଁ ମହିଳା ସଂକୀର୍ତ୍ତନ ଇଚ୍ଛାପୁର ଓ ପୁଟୁରୁପାଲି ଦୁଇଟି ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ ଏବଂ କୁମ୍ଭାରୀ ଗ୍ରାମର ଭଗବାନ ପାର୍ଟି ନାଟକ ହୋଇଥିଲା ଓ ଷ୍ଟାଚୁ କଳାକାରମାନେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସଭାପତି ସୁବାସ ମେହେର, ସମ୍ପାଦକ ବାସୁଦେବ ପ୍ରଧାନ, କୋଷାଧ୍ୟକ୍ଷ ଇନ୍ଦ୍ରଜିତ ଶତପଥୀ, ପ୍ରେମାନନ୍ଦ ମେହେର, ଶଙ୍କର ନାଗ, ବୈଶାଖ ସେଠ, ଦେବାନନ୍ଦ ପ୍ରଧାନ, ଚୈତନ୍ୟ ସାହୁ ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।